ପୁଅ ଅସୁସ୍ଥ ହେଲା, କିଡନୀ ରୋଗରେ ଆକ୍ରାନ୍ତ ହେଲା, ପୁଅକୁ ଭଲ କରିବାକୁ ଯାଇ ମା ନିଜର କିଡନୀ ଦାନ କଲେ, କିନ୍ତୁ 3 ମାସ ଭିତରେ ପୁଅ ଆରପାରିକି ଚାଲିଗଲା। ଅପରେସନ୍ ସିନା ହେଲା, କିନ୍ତୁ ବଞ୍ଚାଇ ପାରିଲେନି ମା ପୁଅର ଜୀବନ। ତେବେ ପୁଅ ଗଲା ପରେ ଆଉ ଗୋଟିଏ ମାତ୍ର ପୁଅ ଯାହାକୁ ନେଇ ସାହାରା କରିଥାନ୍ତେ, ସେ ମଧ୍ୟ ଶଯ୍ୟାଶାୟୀ ବା ରୋଗାଶାୟୀ। ଏବେ ବି ଚିକିତ୍ସିତ ହେଉଛନ୍ତି, ଆଉ ଚିକିତ୍ସା ପାଇଁ ଦରକାର ହେଉଛି ଲକ୍ଷାଧିକ ଟଙ୍କା। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାର ଦେଶରେ ବା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଧାଇଁ ଆସିଛନ୍ତି ଗଞ୍ଜାମରୁ ଏ ମଉସା ଜଣକ। ଦେଖେଇବେ ଚିତ୍ର, ଯେତେବେଳେ ମଉସାଙ୍କ ଆଖିରେ ଛଳ ଛଳ ଲୁହ, ପୁଅ ମା ସ୍ତ୍ରୀର ଫଟୋ ଧରି ନିଜେ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗୁହାରି ଜଣାଇବାକୁ, କିଭଳି ଭାବେ ମୁଖ୍ୟମନ୍ତ୍ରୀ ସହଯୋଗ କରିବେ, ସହଯୋଗର ହାତ ବଢ଼େଇବେ, ଯାହାଦ୍ୱାରା ବଞ୍ଚି ପାରିବ କି ଦ୍ୱିତୀୟ ପୁଅର ଜୀବନ ବା ଦ୍ୱିତୀୟ ପୁଅର ଜୀବନ। ଆଲୋଚନା କରିବା, କଥା ହେବା। କ'ଣ କହିବେ ମଉସା, ଆପଣଙ୍କର କେତୋଟି ପୁଅ, କୋଉଠୁ ଆସିଛନ୍ତି, ନା କ'ଣ?
ସୁଭାଷ ନାୟକ। ପୁଅର ଗୋଟେ ଫିସ୍ ବେମାର ବାହାରିକି ପୁଅ ମୂର୍ଚ୍ଛା ହେଇକି ପଡ଼ିଯାଉଛି।
ପ୍ରଥମ ପୁଅ କ'ଣ କେମିତି ମଲା?
କିଡ଼ନୀ ଛୋଟ ଥିଲା, କେମିଷ୍ଟ୍ରି ଯାଇକି ଚେକ୍ କରିବାକୁ କହିଲେ କିଡ଼ନୀ ଛୋଟ ଅଛି, ଆଉ ମାଆର କିଡ଼ନୀରେ ଦେଲେ ପୁଅ ବଞ୍ଚିବ, ମା ବଞ୍ଚିବ। ବୋଲେ 3 ମାସ ବାଦେ ପୁଅ ମରିଗଲା।
ଚାଲିଗଲା। ଏବେ ମା ଭଲ ଅଛନ୍ତି, ସୁସ୍ଥ ଅଛନ୍ତି?
ହଁ, ମା ଭଲ।
ଏବେ ଇଏ ପୁଅର କ'ଣ ଅସୁବିଧା ହେଉଛି, କେତେ ଟଙ୍କା ଦରକାର ହେଉଛି, ଡକ୍ଟର କ'ଣ କହୁଛନ୍ତି?
ଡକ୍ଟର ଯାହା ଲେଖିଛନ୍ତି 3 ଲକ୍ଷ ଲେଖିଛନ୍ତି ଖର୍ଚ୍ଚଟା ଏତିକି ମୁଖ୍ୟମନ୍ତ୍ରୀ ଆଉ ସାହାଯ୍ୟ କରିପାରିବେ ରିଲିଫ ପାଣ୍ଠିରୁ।
ମୁଖ୍ୟମନ୍ତ୍ରୀ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଆସିଛନ୍ତି ଭେଟିବା ପାଇଁ। ମୁଖ୍ୟମନ୍ତ୍ରୀ ପାଖରେ ଭରସା ଅଛି, ମୁଖ୍ୟମନ୍ତ୍ରୀ ପଇସା ଦେଲେ ପୁଅ ଆଉ ଗୋଟେ ପୁଅର ଜୀବନ ବଞ୍ଚିବ।
ହଁ।
ଗୋଟିଏ ପୁଅ ଚାଲିଯାଇଛି,
ହଁ, ଏ ମୁଖ୍ୟମନ୍ତ୍ରୀ ପାଖ ଆଇଛି, ସେ କ'ଣ ପଇସା ଦେଲେ ସେ ପୁଅ ବଞ୍ଚିବ, ମା ବଞ୍ଚିବ।
ନହେଲେ ଉଭୟ ଚାଲିଯିବେ। ଏକୁଟିଆ ହେଇଯିବେ ଆପଣ, କଷ୍ଟ ଲାଗୁଛି କେତେ?
ହଁ, କଷ୍ଟ ଲାଗୁଛି, କାନ୍ଦ ଲାଗୁଛି।
କାନ୍ଦ ବି ଲାଗୁଛି।
ହଁ।
ଯେତେବେଳେ ଦି ଦିଟା ପୁଅ ବର୍ତ୍ତମାନ ଏଇ ଅବସ୍ଥା, କ'ଣ କେମିତି ଆପଣ ଚାହିଁଥିଲେ ଆପଣଙ୍କୁ ଯିଏ ସାହାରା ହବ, ଯିଏ କାନ୍ଧ ଦେବ, ଆଜି ଆପଣ ତା କାନ୍ଧ ପାଇଁ ଆସୁଛନ୍ତି।
ହଁ, ସେ ଯାହା ହେଇଥିଲା ହେଇଥିଲା, ଏବେ କ'ଣ ମୁଖ୍ୟମନ୍ତ୍ରୀ ତରଫରୁ ତାହେଲେ ଇଏ ପୁଅଟାକୁ ହେଲେ ଚେଷ୍ଟା କରିକି ଭଲ କରିକି ଘର ସଂସାର ଭଲ କରିବ।
ଭରସା ଅଛି?
ଭରସା।
ଭରସା ଅଛି। ମୁଖ୍ୟମନ୍ତ୍ରୀ ଦେଖା କଲେ କାହିଁକି ଏଠି ତ ଅଭିଯୋଗ ପ୍ରକୋଷ୍ଠ ହଉନି, ସେଠି ହଉଛି, ଯିବେ?
ଦେଖ।
କେତେ ଦୁଃଖ ଲାଗୁଛି ମଉସା, କାନ୍ଦ ଲାଗୁଛି?
ହଁ, କାନ୍ଦ ଲାଗୁନି ଆଉ ଆଖିରୁ ଲୁହ ଗଡ଼ି ଯାଉଛି ନା। ହଁ, ଦୁଃଖରେ 4 ମାସ ହେଲା ଆଉ ଶେଯରୁ ଉଠୁନୁ, ବାଟ ଚାଲିପାରୁନୁ।
ଯେଉଁଭଳି ସୂଚନା ପାଉଥିଲେ ଯେ ଛଳ ଛଳ ଆଖି କହୁଛି ସବୁ ଦୁଃଖ ବେଦନାର କାହାଣୀ। ଯେତେବେଳେ ଦୁଇ ଦୁଇଟି ପୁଅ ହେଇଥିଲେ, ଆଶା ରଖିଥିଲେ ଦୁଇ ପୁଅ ଦୁଇ ହାତ ହେବେ, ବୁଢ଼ା ମଉସା ମାଉସୀଙ୍କୁ ସାହାଯ୍ୟ କରିବେ ବା ପେଟକୁ ଦାନା ଦେବେ। କିନ୍ତୁ ଇଏ ପରିସ୍ଥିତି ଯେତେବେଳେ ଗୋଟିଏ ପୁଅକୁ ହରାଇ ବସିଲେ, ଏବେ ଆଉ ଗୋଟିଏ ପୁଅ ମାତ୍ର ସାହା ଭରସା, ସେତକ ବି ଦୈବ ସାଜିଛି ଭରସା ବାଧକ। ହୁଏତ ଯଦି ଏ ପୁଅକୁ ମୁଖ୍ୟମନ୍ତ୍ରୀ କିଛି ସହଯୋଗ କରନ୍ତେ ବା ସାଧାରଣ ଲୋକେ ଯଦି କିଛି ସହଯୋଗର ହାତ ବଢ଼ାନ୍ତେ, ହୁଏତ ଦ୍ୱିତୀୟ ପୁଅର ଜୀବନ ବଞ୍ଚେଇ ପାରନ୍ତେ ଏ ମଉସା ଜଣକ। ଭୁବନେଶ୍ୱର କ୍ୟାମେରା ସ୍ୱାଧୀନଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।